ବଡ଼ କଥା, କେହି ବି ଦେହକୁ ନେବେନି। ନିଜେ ନିଜକୁ ପରିଷ୍କାର ରଖିବା ସହିତ ନିଜର ଚତୁଃପାର୍ଶ୍ୱର ପରିବେଶକୁ ସଫା ରଖନ୍ତୁ। ଖାଲି ପରିବେଶ ନୁହେଁ, ନିଜର ମନ, ଦେହ, ଆତ୍ମା, କାୟ ସବୁକୁ ପରିଷ୍କାର ରଖନ୍ତୁ। ମନରେ ନକାରାତ୍ମକ ଶକ୍ତି ନ ରଖି ସକାରାତ୍ମକ ଶକ୍ତି ରଖନ୍ତୁ। ଏତିକି କହି ଦେଇ କରି ଯାଉଛି ଗୋ।
ଆମେ ମେହେତର ରାଣୀ ଚିତ୍ରକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି।
ପିସା, ତମେ କୋଉଠି?
ହଟି ହଟି ହଟି, ଇଏ ମା, ଖାଲି ବାଇ ବାଇ କରିଦଉଛନ୍ତି। ଆମେ ମେହେତର ରାଣୀ ଚିତ୍ରକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି। ସାହୁ ସାକେ ଆମର ଚଳନ୍ତି ଠାକୁର ଡାକ ଶୁଣି ଛାତି ଥରୁଛି। ସ୍ୱାମୀ ଦେବତା ମୋହର ବିଦେଶେ ଅଛନ୍ତି। ତାଙ୍କ ଶୁଭ ମନସି ମୋ ଦିନ କାଟୁଛି। ଆଜି ବାକି ଦେଉଛି ଦେଉଛି ଦେଉଛି।
କାହିଁକି?
ସେ ଆସିବେ ମୋ ମନ କହୁଛି, ସେ ଆସିବେ ମୋ ମନ କହୁଛି। ପତି ବିନା ସତୀ ମନ ହୁଏ ଅଥୟ, ତାଙ୍କ ଦୁଆରେ ଯିବାକୁ ଲାଗୁଛି ଭୟ। ଘାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପତି ବିନା ସତୀ ମନ ହୁଏ ଅଥୟ, ତାଙ୍କ ଦୁଆରେ ଯିବାକୁ ଲାଗୁଛି ଭୟ। ଘାଟେ ଘାଟେ ବୁଲୁଛନ୍ତି ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପୁରୁଷ ସମାଜ ଦେବତା ହୋଇ, ନାରୀ ଅବଳା ଦୁର୍ବଳା ଦିଅ ବଞ୍ଚାଇ। ତୁମ କ୍ଷୀର ଭାଇ ହାତ ଜଳୁଛି ଜଳୁଛି ଜଳୁଛି। ନାରୀ ଜାତି ପାଇଁ ଘର ହସୁଛି, ଘର ମନ୍ଦିର ମନ୍ଦିର ବସୁଛି। ଆମେ ମେହେତର ରାଣୀ।
ଏମିତିଆ ଗରମ ପାଗ ହେଇଛି, ମୋ ଦେହ ଖାଲି ଥଣ୍ଡା ଖୋଜୁଛି।
ଚିତ୍ରକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି।
ଯୁବକ ଦର୍ଶକ ମାନଙ୍କ ପାଇଁ ଗୋଟିଏ ପଦ ଆଲବମ୍, ତାପରେ ପ୍ରଶ୍ନ।
ଏଇଟା ପ୍ରଧାନ ବୋଲିକି ହଉଛି ପ୍ରଧାନ।
ହଁ।
ଓଏ ସାଉଳ ହଉଛି।
ହଁ, ଧନ୍ୟବାଦ, ଧନ୍ୟବାଦ।
ଏ ଶିବ ଭୟନ ଡାକୁ ଛତୁକୁ, ଡାକ ଶୁଣି ଛାତି ହୁଏ ମା ଦୁଃଖ ଦୁଃଖ।
ଡାକ ଶୁଣି ଛାତି ହୁଏ ମା
ଏ କି କାରଣେ କିଏ ଡାକ ଗୋ?
କି କାରଣ କିଏ ଡାକ?
ଏମିତି ଗରମ ଲାଗୁଛି, ମୋ ମନ ଖାଲି ଥଣ୍ଡା ପବନ ଖୋଜୁଛି। ଏ କି କାରଣେ କିଏ ଡାକ ଗୋ?
ଏଇ କି କାରଣ କିଏ ଡାକ?
ଏ ଦେଖାଯାଉନି କି ରାଜ ଅନେକ,
କେ ଅବିବେକ, କେ ଅବିବେକ।
ଲେଉଟି ଜୋରେ
ଅନାଚନ ଦେଖ ଦେଖ।
ହେତର ଗାନ ବଜାବାର ଲାଗି ହେତର ମଣ୍ଟୁ ବାବୁ ଆସିଗଲା ଲୋ, ହେତର ମଣ୍ଟୁ ବାବୁ ଆସିଗଲା। ହେତର ଗାନ ବଜାବାର ଲାଗି ତୋର ମଣ୍ଟୁ ବାବୁ ଆସିଗଲା ଲୋ, ମଣ୍ଟୁ ବାବୁ ଆସିଗଲା। ଗାନ ବଜାବାର ଲାଗି ତୋର ମଣ୍ଟୁ ବାବୁ ଆସିଗଲା ଲୋ, ମଣ୍ଟୁ ବାବୁ ଆସିଗଲା। ତାକୁ ଚିହ୍ନିଲା, ତାକୁ ମନ ବଛଇଲା। ତାକୁ ଚିହ୍ନିଲା, ଆସୁ ମନ ବଛଇଲା। ପାପରୁ ହାଲା କୁଲାଲୋ। ଗାନ ବଜାବାର ଲାଗି ମଣ୍ଟୁ ବାବୁ ଆସିଗଲା ଲୋ, ମଣ୍ଟୁ ବାବୁ ଆସିଗଲା। ବିବାଦ କରିପାଲି ତୋର ମଣ୍ଟୁ ବାବୁ ଆସିଗଲା ଲୋ, ତୋର ମଣ୍ଟୁ ବାବୁ ଆସିଗଲା। ଆସ ମନ ବଛଇଲା ଲୋ, ଆସ ମନ ବଛଇଲା। ଦଣ୍ଡନୃତ୍ୟ ମନ ଭଳି ପରା ବଛଇଲା ନ ବଛଇଲା। ଶିବନାଶକ କରିବା ଭଲା ମନ ବଛଇଲା।
ଏକ ଚଣ୍ଡା।
ଆଉ ନାହିଁ, କୁଆଡ଼େ ଗଲେ ମେନ୍ତ୍ରାଣୀ କାଂସର?
ଏକ ଚଣ୍ଡାଲୁଣି ଥିଲା ଗୋ।
ଏକ ଚଣ୍ଡାଳୁଣୀ ଥିଲା।
ସାଧାରଣ ଚଣ୍ଡାଲୁଣୀ ମାନେ ଆମ ନିଜ ଝାଡୁରେ ସଫା କରୁ ମଇଳାକୁ, କିନ୍ତୁ ଏକ ଚଣ୍ଡାଲୁଣୀ ଅଛି, ସେ ସବୁ ମଇଳାକୁ ନିଜ ଜିଭରେ ସଫା କରେ। ରାଣୀ କୌଶଲ୍ୟାଙ୍କ କଥା କହିବେନି କି ନର୍ମଦା କଥା କହିବେନି, ସେ ଚଣ୍ଡାଲୁଣୀ ଜଣକ କିଏ କହିବେ?
ଏ ଶୁଣ ମୋ ପ୍ରେମ ବାୟାଣୀ ଲୋ, ଶୁଣ ମୋର ତୁ ଚଣ୍ଡାଳୀ। ଯାହା ପୁଛା